ନେତାଙ୍କ ସରକାରକୁ ଦେଖି ଦେହରେ ଯାଉନି ବିରୋଧୀଙ୍କର। ଏକଥା ଏଇଥିପାଇଁ କହୁଛୁ, ଗତକାଲି ରାଜ୍ୟ ସଭାପତି ମନମୋହନ ସାମଲ ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାକୁ ନେଇ ଶୋକ ବ୍ୟକ୍ତ କରିବାକୁ ଯାଇଥିବା ବେଳେ ଆଇଜି ନୀତିଶ ଶେଖର ଠିଆ ହୋଇଥିବା ବେଳେ ମନମୋହନ ଚୌକି ଉପରେ ବସିଥିବାର ନଜର ଆସିଥିଲେ। ଏକଥାକୁ ନେଇ କିଛି ବ୍ୟକ୍ତି ସାମାଜିକ ଗଣମାଧ୍ୟମରେ ମନମୋହନ ସାମଲଙ୍କୁ ନିନ୍ଦା କରିବା ସହ ସମାଲୋଚନା ମଧ୍ୟ କରିଥିଲେ। ଗଣତନ୍ତ୍ରରେ ଜଣେ ଲୋକ ସେବକର କାର୍ଯ୍ୟ ହେଉଛି ଲୋକଙ୍କ ସେବା କରିବା, ଜନପ୍ରତିନିଧିଙ୍କୁ ସୁରକ୍ଷା ଦେବା। ତେଣୁ ଜଣେ ଜନପ୍ରତିନିଧି ଚୌକିରେ ବସିଥିବା ସମୟରେ ଜଣେ ପୋଲିସ ଅଧିକାରୀ ସୁରକ୍ଷା ଦେବାରେ ଅସୁବିଧା କେଉଁଠି ରହୁଛି? ସାମାଜିକ ଗଣମାଧ୍ୟମରେ କିଛି ନିନ୍ଦୁକ ବ୍ୟକ୍ତି ପ୍ରସଙ୍ଗ ନ ପାଇ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବାରେ ବ୍ୟସ୍ତ ଅଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ବ୍ରହ୍ମପୁରର ଏହି ଘଟଣା।
ସମ୍ପ୍ରତି ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ବ୍ରହ୍ମପୁର ଗସ୍ତ କରିଥିଲେ ହତ୍ୟାଜନିତ ଘଟଣାରେ ଦୁଃଖ ଜଣାଇବା ପାଇଁ, ଶୋକ ଜଣାଇବା ପାଇଁ। ଗୋଟେ ଫଟୋ ତାଙ୍କର ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ଅନେକ ତାଙ୍କୁ ଟ୍ରୋଲ କରୁଛନ୍ତି ବା ଶରବ୍ୟ କରୁଛନ୍ତି ଯେ ଆଇଜି ନୀତିଶ ଶେଖର ତାଙ୍କ ପାଖରେ ଠିଆ ହେଇଛନ୍ତି, ଅନେକ ଲୋକ ମଧ୍ୟ ଠିଆ ହେଇଛନ୍ତି ଏବଂ ନୀତିଶ ଶେଖର ମଧ୍ୟ ଠିଆ ହେଇଛନ୍ତି ଏବଂ ମନମୋହନ ସାମଲ ଗୋଟେ ଚୌକିରେ ବସିଛନ୍ତି। ଆମର ପ୍ରଶ୍ନ ପ୍ରସଙ୍ଗ ହେଉଛି କି ଲୋକତନ୍ତ୍ରରେ ବା ଯାହାକୁ ଆମେ ଗଣତନ୍ତ୍ର ବୋଲି କହୁଛେ, ଏଠି ଲୋକ ଶ୍ରେଷ୍ଠ ନା ଲୋକ ପ୍ରତିନିଧି ବା ଜନପ୍ରତିନିଧି ଶ୍ରେଷ୍ଠ ନା ଲୋକ ସେବକ ନା ପବ୍ଲିକ ସର୍ଭାଣ୍ଟ ଶ୍ରେଷ୍ଠ? ଆଜିକା ଦିନରେ ଏଇ ଚର୍ଚ୍ଚାର ଗୁରୁତ୍ୱ ବହନ କରେ, କାରଣ ଅନେକ ଶରବ୍ୟ କରୁଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଯେ ନୀତିଶ ଶେଖର ସେଠି କିଙ୍କର ଭଳି ଠିଆ ହେଇଛନ୍ତି ବା ତାଙ୍କ ଠିଆ ହେବାଟାକୁ ସମସ୍ତେ ଭାବୁଛନ୍ତି ଏଇଟା ଗୋଟେ ସତେ ଯେପରି ଦଣ୍ଡ। ତାହେଲେ କ'ଣ ଆପଣମାନେ କହିବାକୁ ଚାହୁଁଛନ୍ତି, ତାହା ସ୍ପଷ୍ଟ ହେବା ଦରକାର। ପ୍ରଥମ କଥା ହେଉଛି, ଯେଉଁ ପୂର୍ବ ସରକାର 24 ବର୍ଷ ଧରି ଥିଲେ, ଦାଣ୍ଡରେ ପଡ଼ି କଥା ହାଟରେ ଗଡ଼ୁଥିଲା ଯେ ବ୍ୟୁରୋକ୍ରାଟିକ ଶାସନ ଚାଲିଛି, ଅମଲାତାନ୍ତ୍ରିକ ଶାସନ ଚାଲିଛି, ବାବୁମାନେ ହେଇଛନ୍ତି ନେତା, ନେତାମାନେ ଚୌକି ଟେବୁଲ ବହୁଛନ୍ତି, ଛାମୁଡ଼ିଆ ପୋତୁଛନ୍ତି, ଟ୍ରାଫିକ ପୋଲିସ ହେଇକି ଜଗୁଛନ୍ତି। ଏ କଥା କିଏ କହୁଥିଲା? ପୁଣି ଆଜି ଯେତେବେଳେ ଜଣେ ନେତା ଚୌକିରେ ବସିଛନ୍ତି ବା ମାନ୍ୟଗଣ୍ୟ ଲୋକମାନେ ତାଙ୍କ ଚାରିପାଖରେ ବସିଛନ୍ତି, ସେଠି ଜଣେ ଲୋକ ଅଧିକାରୀ ଯେ ପବ୍ଲିକ ସର୍ଭାଣ୍ଟ ଜଣେ ଠିଆ ହେଇଛନ୍ତି। ଏଇ ଫଟୋଟିର ଅନ୍ତତଃ ପକ୍ଷରେ ଅସମ୍ମାନ ବୋଧଟି କ'ଣ, ଅସୁରକ୍ଷାଟି କ'ଣ, ଅଶୋଭନୀୟତାଟି କ'ଣ, ସେ କଥାଟି ତ ସ୍ପଷ୍ଟ ହଉ। ହଁ, ଆମେ ସ୍ୱାଗତ କରିବୁ ଯଦି ଶ୍ରୀଯୁକ୍ତ ସାମଲ କୌଣସି ଅବ୍ୟବହାର ପ୍ରଦର୍ଶନ କରିଥାନ୍ତି ଲୋକସେବକଙ୍କୁ, କୌଣସି ଅଶାଳୀନ ମନ୍ତବ୍ୟ ଦେଇଥାନ୍ତି, କୌଣସି କୁକର୍ମ କଥା କରିବା ପାଇଁ ବାଧ୍ୟ କରିଥାନ୍ତି, ତେବେ କୁତ୍ସାରଟନା କରା, ତେବେ ପ୍ରତିବାଦ ପ୍ରଚଣ୍ଡ ହଉ, କିଛି ଅସୁବିଧା ନାହିଁ। କିନ୍ତୁ କୁତ୍ସାରଟନା କାହିଁକି? ପ୍ରତିବାଦ ତ ସିଏ କରିନାହାନ୍ତି। ନୀତିଶ ଶେଖର କ'ଣ ପ୍ରତିବାଦ କରିଛନ୍ତି କି, ଅଭିଯୋଗ କରିଛନ୍ତି କି? ସେ ତ ଜଣେ ପ୍ରବଳ ପରା ପୁଲିସ ତ ଆଜିକା ସଭ୍ୟତାରେ ପ୍ରବଳ ପରାକ୍ରମୀ, ଉଚ୍ଚ ଦରମା ପ୍ରାପ୍ତ। ଆମ ସମ୍ବିଧାନ କ'ଣ କହୁଛି? ଆମ ସମ୍ବିଧାନ ସମ୍ମତ ଶାସନ ତ ଦେଶରେ ଚାଲିଛି। ସମ୍ବିଧାନ କ'ଣ କହୁଛି? ଯେ ଲୋକଙ୍କର, ଲୋକଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। ଅନେକ ପ୍ରଶ୍ନ ଉଠାଉଛନ୍ତି। ଜଣେ ରାଜନେତା, ସେ କୌଣସି ସାମ୍ବିଧାନିକ ପଦପଦବୀରେ ନାହାନ୍ତି। ପୁଣି ତାଙ୍କୁ ବିନମ୍ର ଭାବରେ ଆମର ଉତ୍ତର ଯେ ପ୍ରଥମ କଥା ହେଉଛି ଲୋକ ବା ଜନ ସମ୍ବିଧାନରେ ନାଗରିକଟି ହେଉଛି ଶ୍ରେଷ୍ଠ, ସର୍ବଶ୍ରେଷ୍ଠ। ତାଙ୍କ ଟିକସରେ ଲୋକସେବକମାନେ ଦରମା ପ୍ରାପ୍ତ ବା ସେବକ ଶ୍ରେଷ୍ଠ ବା ଭଲ ସେବା ପାଇଁ ଗୌରବ ଅର୍ଜନ କରନ୍ତି। ତାଙ୍କ ଭଲ କର୍ତ୍ତବ୍ୟ କଲେ ଭଲ, ନାଗରିକଟି କେମିତି ଛୋଟ ହେଇପାରିବ? ତେଣୁ ଶ୍ରୀଯୁକ୍ତ ମନମୋହନ ସାମଲ ପ୍ରଥମ ଜଣେ ନାଗରିକ, ଦ୍ୱିତୀୟରେ ସେ ଜଣେ ପ୍ରତିନିଧିମାନଙ୍କର ପ୍ରତିନିଧି, ଅର୍ଥାତ୍ ଅନେକ ପ୍ରତିନିଧିମାନଙ୍କର ସେ ପ୍ରତିନିଧି, ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର, ଏବଂ ଗୋଟିଏ ନିର୍ବାଚନ ମଣ୍ଡଳୀରୁ ସେ ଜଣେ ଅନ୍ୟତମ ପ୍ରତିଦ୍ୱନ୍ଦ୍ୱୀ ଏବଂ ଅନେକ ନେତା ମାନେ ଲୋକଙ୍କର ସେ ମଧ୍ୟ ଭୋଟ ପ୍ରାପ୍ତ ଜଣେ ନେତା। ତାହେଲେ ଆମେ କ'ଣ କହିବାକୁ ଚାହୁଁଛନ୍ତି?
ଆମେ ପଦପଦବୀ ଯାହା ଆମର ଲୋକଙ୍କର ରହିଛି, ଆମେ ଆମ ନିଜର ଅଧିକାରକୁ ସୁରକ୍ଷା କରିବା ନାହିଁ, ଆମ ସମ୍ମାନବୋଧକୁ ସୁରକ୍ଷା କରିବା ନାହିଁ, ସାମ୍ବିଧାନିକ ସମ୍ମାନବୋଧକୁ, ତାହେଲେ ଏପଟେ ପୁଣି କହିବା ଯେ ବାବୁରାଜ ହେଇଗଲା। ତେବେ ଶାସନ ଏବଂ ସଭ୍ୟତା ସଂଯତ ହେବ କେମିତି? ପ୍ରଶ୍ନଟି ସିଏ ହେଉଛି ସେ। ହଁ, ଯେଉଁ ଠିକ୍ ଅଛି, କାହାକୁ କୌଣସି ଅଧିକାରୀଙ୍କୁ ଅସମ୍ମାନ କରିବାଟା ତ ଭଲ ନୁହେଁ, କିନ୍ତୁ ଯେଉଁଦିନ ଜଣେ ଅଧିକାରୀ ତାଙ୍କର ସାମ୍ବିଧାନିକ ଖୋଳପାଟିକୁ ଓହ୍ଲେଇ ଦେବେ, ପଦବୀଟିକୁ ଓହ୍ଲେଇ ଦେବେ, ସେ ପୁଣି ନାଗରିକ। ଆଜି ସେବକ ଶ୍ରେଷ୍ଠ ହେବାର ଅସୁବିଧା କ'ଣ ଅଛି? ଆଉ ଫଟୋକୁ ଦେଖିକି ଲୋକମାନେ କାହିଁକି ଏମିତି ରାଜନୀତି କରୁଛନ୍ତି? ତେଣୁ ଫଟୋ ଭିତରେ ଯଦି କିଛି କଥା ଭିତରେ ନଥା ଥାଏ, ସେ କଥାକୁ ସିଏ ଆଣନ୍ତୁ ନା ଲୋକଲୋଚନକୁ। ଯେଉଁ ପୋଲିସ ଅଧିକାରୀ, ଇଏ ଗୋଟିଏ କଥା। ଆମେ କଥାଟିକୁ ଯଦି ଅଧିକ ଲମ୍ବ କରିବା, ତେବେ ଭାରତୀୟ ଜନତା ପାର୍ଟି ଉପରେ ଅତୀତରେ ଏଇ ଯେଉଁ ଦୁଇଟି ଆଉ ଦୁଇଟି ଅଭିଯୋଗ ଅଛି ମୁଖ୍ୟମନ୍ତ୍ରୀଙ୍କ ବାବଦରେ, ଯେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଝାରସୁଗୁଡ଼ାକୁ, ମୁଖ୍ୟମନ୍ତ୍ରୀ ଯାଉଛନ୍ତି କାର୍ଯ୍ୟକ୍ରମ ତଦାରଖ କରିବା ପାଇଁ। ଏହା ଏକ ସରକାରୀ ଗସ୍ତ ଥିଲା ପ୍ରଧାନମନ୍ତ୍ରୀଙ୍କର, ଦେଶର ପ୍ରଧାନମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ ଯାଉଛନ୍ତି ତଦବିର କରିବା ପାଇଁ। ସିଏ ଖୁରାନିଆ ସାର୍ଙ୍କୁ, ଯିଏ ଅଛନ୍ତି ପୋଲିସ ମହାନିର୍ଦ୍ଦେଶକ ଓଡ଼ିଶାର, ତାଙ୍କୁ କୌଣସି କାର୍ଯ୍ୟକ୍ରମର ଭଲ ମନ୍ଦ ବିଷୟରେ ଚର୍ଚ୍ଚା କରୁଥିଲେ ବା ତାଙ୍କୁ କୌଣସି ହୁଏତ ତାଗିଦା କରିଛନ୍ତି, ତାକୁ ମଧ୍ୟ ଏକ ଇସ୍ୟୁ କଲେ ଯେ ଖୁରାନିଆଙ୍କୁ ସେ କ'ଣ କହୁଛନ୍ତି, ଏଣୁ ତେଣୁ କଥାବାର୍ତ୍ତା କରୁଛନ୍ତି। ଆଉ ଥରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯାଇଥିଲେ, କୃଷକମାନଙ୍କ ସମାବେଶ ହେଉଥିଲା ଭୁବନେଶ୍ୱରରେ, କୃଷକ ସମାବେଶ 6-7 ମାସ ତଳେ। ମୁଖ୍ୟମନ୍ତ୍ରୀ ଡାକିଲେ କୃଷି ସଚିବଙ୍କୁ, ମଧ୍ୟାହ୍ନ ସମୟ, କହିଲେ ଅରବିନ୍ଦ ବାବୁ, ଡକ୍ଟର ଅରବିନ୍ଦ ପାଢ଼ୀ, ଲୋକମାନଙ୍କ ପାଇଁ ଆମର କିଛି ଖାଇବା ପିଇବା ବ୍ୟବସ୍ଥା ହେଇଛି ତ? ଏଇଟା ସାତ ଖୁଣ ଅକ୍ଷମଣୀୟ ଅପରାଧ କୋଉଠି ମୁଖ୍ୟମନ୍ତ୍ରୀଙ୍କର ହେଲା। ବହୁତ ରୋଲ ହେଲେ ସେ। ଗୋଟେ ସମାଲୋଚନାର ଶାଳୀନତା ରହିଲେ କିଛି ଅସୁବିଧା ନାହିଁ। ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ, ବିଭାଗୀୟ ମୁଖ୍ୟ, ସିଏ ତାଙ୍କ ସଚିବଙ୍କୁ ପ୍ରଶ୍ନ ପଚାରୁଛନ୍ତି, ପୁଣି କୃଷକମାନେ ହେଉଛନ୍ତି ଜାତିର ମେରୁଦଣ୍ଡ। ଏଥିରେ ଗୋଟେ ବଡ଼ ଅପରାଧ ମୁଖ୍ୟମନ୍ତ୍ରୀ କଲେ ଯେ ଡକ୍ଟର ଅରବିନ୍ଦ ପାଢ଼ୀଙ୍କୁ କ'ଣ ଏମିତି ପଚାରିବା କଥା? କ'ଣ ଡକ୍ଟର ପାଢ଼ୀ ଏ ବିଷୟରେ ଅଭିଯୋଗ କରିଥିଲେ କି? ତେଣୁ ଏ ସାମଗ୍ରିକ କଥାକୁ ଯାଉଛି। ତେଣୁ ସୁସ୍ଥ ସମାଲୋଚନା ହଉ, ସେଥିରେ କିଛି ଅସୁବିଧା ନାହିଁ। ବ୍ରହ୍ମପୁର ଫଟୋ ଯେଉଁ ଭାଇରାଲ ହେଇଛି, ଏ କଥାଟିର ଯଦି କିଛି କଥା ଭିତରେ ନଥା ଅଛି, ଆସୁ, ସମାଲୋଚନା ଚାଲୁ ଏବଂ ଅଭିଯୋଗ ଆସୁ, ତଦନ୍ତ ହଉ, କିଛି ଅସୁବିଧା ନାହିଁ। କିନ୍ତୁ ଅଯଥା ଅପନିନ୍ଦାଟା ଶୋଭା ପାଉନି।
ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।